ଉତ୍ତରପ୍ରଦେଶର ବିଭିନ୍ନ ଅଞ୍ଚଳରୁ ଆସୁଛି ଭୟଙ୍କର ସୂଚନା। ମୁହଁରେ ମାସ୍କ ପିନ୍ଧି ବିନା ପୋଷାକରେ କିଛି ଅଜଣା ବ୍ୟକ୍ତି ଅଚାନକ ଉଲଗ୍ନ ହୋଇ ଆସୁଛନ୍ତି। ସେମାନେ ସର୍ବସାଧାରଣଙ୍କୁ, ବିଶେଷତଃ ମହିଳାମାନଙ୍କୁ ଲକ୍ଷ୍ୟ କରୁଛନ୍ତି। ମୌକା ମିଳିଲେ ହଠାତ୍ ଟାଣି ନେଇ ନିଛାଟିଆ ଅଞ୍ଚଳକୁ ପହଞ୍ଚାଇ ହଇରାଣ ଓ ଅସଭ୍ୟପୂର୍ଣ୍ଣ ହରକତ କରୁଛନ୍ତି। ସାକ୍ଷୀମାନଙ୍କ କହିବା ଅନୁଯାୟୀ, ଘଟଣା ଘଟୁଥିବା ସମୟରେ ମହିଳାମାନେ ଯେତେବେଳେ ଚିତ୍କାର କରୁଛନ୍ତି, ସେତେବେଳେ ସେମାନେ ଅଦୃଶ୍ୟ ହୋଇଯାଉଛନ୍ତି। ସ୍ଥାନୀୟ ଲୋକମାନେ ବହୁଥର ଖୋଜିଲେ ମଧ୍ୟ ସେମାନଙ୍କ ପତ୍ତା ମିଳୁନାହିଁ। ଏହା ଫଳରେ ଅଞ୍ଚଳରେ ତୀବ୍ର ଭୟ, ଅସନ୍ତୋଷ ଓ ଅସୁରକ୍ଷାର ଭାବନା ସୃଷ୍ଟି ହୋଇଛି। ଏହି ପ୍ରକାରର ଅପରାଧିକ କାଣ୍ଡରେ ସ୍ଥାନୀୟ ମହିଳାମାନେ ବହୁତ ଆତଙ୍କିତ ହୋଇପଡ଼ିଛନ୍ତି। ରାତିରେ ବାହାରକୁ ଯିବାକୁ ଭୟ କରୁଛନ୍ତି। ଅଭିଭାବକମାନେ ମଧ୍ୟ ତାଙ୍କର ପୁଅ ଝିଅଙ୍କୁ ସୁରକ୍ଷା ସମ୍ବନ୍ଧରେ ଚିନ୍ତିତ ହୋଇପଡ଼ିଛନ୍ତି। ସ୍ଥାନୀୟ ଲୋକମାନେ କହୁଛନ୍ତି, ଆମେ ପ୍ରତିଦିନ ସନ୍ଧ୍ୟା ପରେ ରାସ୍ତାରେ ଯିବାକୁ ଭୟ କରୁଛୁ। କିଏ କେବେ ଆସି ଟାଣି ନେବ, ହଇରାଣ କରିବ, କିଛି ବୁଝିବାକୁ ମିଳୁନାହିଁ। ଏହି ସମସ୍ତ ପରିସ୍ଥିତିକୁ ଦୃଷ୍ଟିରେ ରଖି ପୁଲିସକୁ ତତ୍କାଳ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା ବଢ଼ାଇବା, ରାତିରେ ନିୟମିତ ପେଟ୍ରୋଲିଂ କରାଇବା ଓ ଅଞ୍ଚଳରେ ସିସିଟିଭି କ୍ୟାମେରା ସ୍ଥାପନ କରିବାକୁ ଚାଲିଛି ଆବଶ୍ୟକତାର ଆଲୋଚନା। ପୋଲିସ ଅଧିକାରୀମାନେ କହିଛନ୍ତି, ଘଟଣାର ସୂଚନା ଆସିଛି, ତଦନ୍ତ ଚାଲିଛି। ଦୋଷୀମାନଙ୍କୁ ଶୀଘ୍ର ଚିହ୍ନଟ କରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅପରାଧୀମାନଙ୍କ ପତ୍ତା ଶୀଘ୍ର ମିଳିବ ଓ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ସମାଜର ସମସ୍ତଙ୍କୁ ସତର୍କ ଓ ସଚେତନ ହେବାର ଆହ୍ୱାନ ଦିଆଯାଉଛି। Bureau report, the Public Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।